କଟକ ଜିଲ୍ଲା ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତର କଣ୍ଟିଶାଳ ଗାଁର ପୂର୍ବତନ ସରପଞ୍ଚ କମ୍ପାନୀ ସ୍ୱାଇଁ ଏବେ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ କହି ତାଙ୍କର ପରିବାରର ପୁଅ, ବୋହୂ, ନାତି, ନାତୁଣୀ, ଝିଆରୀ ଓ ବନ୍ଧୁବାନ୍ଧବ ସମସ୍ତଙ୍କର ଫନି ବାତ୍ୟା ପରେ ଘରଭଙ୍ଗା ଟଙ୍କା କରିଛନ୍ତି। ଗାଁର ଗରିବ ଲୋକ ସରକାରଙ୍କ ସହାୟତା ପାଇପାରୁନଥିବା ବେଳେ କେମିତି ପୂର୍ବତନ ସରପଞ୍ଚ ତାଙ୍କର ପଞ୍ଚାୟତରେ ଟଙ୍କା ପାଇପାରିଲେ? ପୂର୍ବତନ ସରପଞ୍ଚ କମ୍ପାନୀ ସ୍ୱାଇଁଙ୍କୁ ଗାଁର ଜନସାଧାରଣ ପଚାରିବାରୁ ଲୋକଙ୍କୁ ଧମକ ଦେଇଥିଲେ। ସେଥିପାଇଁ ଆଜି ବିଜେପି ଦଳର ସଭାପତି ଓ କର୍ମକର୍ତ୍ତାମାନେ ନିଆଳି ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ତହସିଲଦାର ଦାବିପତ୍ର ରଖି 7 ଦିନ ଭିତରେ ବୁଝିବେ ବୋଲି କହିଛନ୍ତି।
ପ୍ରଶାନ୍ତ କୁମାର ପ୍ରଧାନ, ପୂର୍ବତନ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ମାଧବ ମଣ୍ଡଳ।
ଆଜି କ'ଣ ପାଇଁ ଆସିଥିଲେ ଏଠି?
ଆଜି ଆମେମାନେ ଆସିଥିଲୁ ଗତ ଯେଉଁ ଫନି ମହାବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ଘରଭଙ୍ଗା ପାଇବା ପାଇଁ ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା, ତା ଦେହରେ ବ୍ୟାପକ ଦୁର୍ନୀତି ହେଇଛି। ପ୍ରକୃତ ହିତାଧିକାରୀ ଯେଉଁ ସୁବିଧାରୁ ବଞ୍ଚିତ ହୋଇଛନ୍ତି ପାଇବାରୁ, କିନ୍ତୁ ଯେଉଁମାନଙ୍କର ଘର ନ ଭାଙ୍ଗିଛି ସେମାନଙ୍କର ନାମ ଉଲ୍ଲେଖ ରହିଛି। ନିର୍ଦ୍ଦିଷ୍ଟ ଭାବେ ଦଳୀୟ ପତିଆରର ବ୍ୟବହାର କରି ଷଡ଼ାଂଶ ଗ୍ରାମ ପଞ୍ଚାୟତର ପୂର୍ବତନ ବିଜୁ ଜନତା ଦଳ ସରପଞ୍ଚ କମ୍ପାନୀ ସ୍ୱାଇଁ ମହୋଦୟ ତାଙ୍କର ଦୁଇ ଜଣ ପୁତୁରା ଏବଂ ନିଜ ପୁତ୍ରବଧୂ ଏବଂ ପୁତ୍ରାବଧୂଙ୍କ ନାଁରେ ଏକାଧିକ ବାର ଏକାଧିକ ଜାଗାରୁ ସରକାରୀ ଅର୍ଥ ଫନି ଘରଭଙ୍ଗା ଅର୍ଥକୁ ଆତ୍ମସାତ କରିଛନ୍ତି। ତାଙ୍କ ପୁତୁରା, ଦୁଇ ଜଣଙ୍କ ପୁତୁରା ଏବଂ ନିଜ ବୋହୂ ନାଁରେ ତାମ୍ପେଡ଼ା ସର୍କଲ ଅଧୀନରେ ପ୍ରାପ୍ୟ ପାଇବା ପାଇଁ ଥିଲା, ଘରଭଙ୍ଗା ପାଇବା ପାଇଁ ତାଲିକାରେ ନାମ ଥିଲାବେଳେ ସମାନ ଭାବରେ ବିନିଶପୁର ସର୍କଲର ଷଡ଼ାଂଶ ଗ୍ରାମ ପଞ୍ଚାୟତ କରାଙ୍ଗ ଗ୍ରାମର ଅଧିବାସୀ ବୋଲି ସେ ପ୍ରମାଣ ଦେଇ ତାଙ୍କ ବୋହୂଙ୍କ ନାଁରେ ଘରଭଙ୍ଗା ଏବଂ ପୁତୁରା ବୋହୂଙ୍କ ନାଁରେ ଘରଭଙ୍ଗା ନାମ ଉଲ୍ଲେଖ ରହିଛି। ଏଥିପାଇଁ ଆମେ ନିଆଳି ବିଜେପି ତରଫରୁ ତହସିଲଦାରଙ୍କ ପାଖରେ ଦାବିପତ୍ର ଦେଇଛୁ। ଏହାର ପୁନଃ ତଦନ୍ତ କରି ଆର୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯଦି ଅର୍ଥ ପ୍ରଦାନ କରାଯାଏ ଅର୍ଥ ତାଙ୍କଠାରୁ ଆଦାୟ କରିବା ଏବଂ ଯଦି ଆଦାୟ କରାଯିବା ସହିତ ଯେଉଁମାନେ ଏ ତାଲିକାରୁ ବାଦ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀମାନେ, ସେମାନଙ୍କୁ କେମିତି ଅର୍ଥ ପ୍ରଦାନ କରାଯିବ ସେଥିପାଇଁ ଆମର ଦାବି।
ଆଜି କ'ଣ କହିଲେ ତହସିଲଦାର, କ'ଣ କହିଲେ ସାର୍?
ତହସିଲଦାର ମହୋଦୟ ଜଣାଇଛନ୍ତି ଏହାର ମୁଁ ତଦନ୍ତ କରିବି, ଯଥାଶୀଘ୍ର ଏହାର ତଦନ୍ତ କରି ଏହା ଉପରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆମର ଦାବି ରହିଛି ଏଥିରେ ସମ୍ପୃକ୍ତି ଥିବା ବିନିଶପୁର ସର୍କଲର ଆର୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଏବଂ ନିଆଳି ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଏ ତାଲିକାରୁ ବାଦ ପଡ଼ିଛନ୍ତି ଫନି ତାଲିକାରୁ, ସେମାନଙ୍କୁ ତୁରନ୍ତ ସାମିଲ କରି ଅର୍ଥ ପ୍ରଦାନ କରିବା ପାଇଁ ମୁଁ ପ୍ରଶାସନ ପାଖରେ ନିବେଦନ କରିବି।
ପରିଚୟ।
ଶେଖ ହସନ, ସଂଖ୍ୟାଲଘୁ ସେଲ୍, ବିଜେପି ଓଡ଼ିଶା। ଆଜି ଆମେମାନେ ଯେଉଁ ନିଆଳି ବିଜେପି ତରଫରୁ ନିଆଳି ତହସିଲଦାରଙ୍କୁ ଭେଟି ଆମର ଯେଉଁ ଦାବିପତ୍ର ଦେଇଛୁ, ବିଗତ ଫନି ମହାବାତ୍ୟାରେ ଯେଉଁ ଗରିବ ଲୋକମାନେ କ୍ଷତିଗ୍ରସ୍ତ ହେଲେ, ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗିଲା, ଯେଉଁମାନେ ଅତି ଗରିବ ଲୋକ, ସେମାନେ ଘରଭଙ୍ଗା ସୁବିଧା ପାଇବାରୁ ବଞ୍ଚିତ ହେଲେ। କିଛି ମୁଷ୍ଟିମେୟ ରାଜନୈତିକ ଲୋକ ଯେଉଁମାନେ ନିଜର କ୍ଷମତାର ଅପବ୍ୟବହାର କରି ଗରିବ ଲୋକମାନଙ୍କୁ ଛାଡ଼ିଦେଇ ତାଙ୍କର ନିଜ ଲୋକଙ୍କୁ ଦେଇଛନ୍ତି, ଯେଉଁମାନେ ଧନୀ ଶ୍ରେଣୀର ଲୋକ, କୋଠା ଘର ଯେଉଁମାନଙ୍କର ଅଛି ସେମାନଙ୍କୁ ଦେଇଛନ୍ତି। ଏବଂ ଗୋଟେ ଗୋଟେ ଲୋକ ଦୁଇ ଜାଗାରେ, ତିନି ଜାଗାରେ, ଦୁଇଟା ତିନିଟା ପଞ୍ଚାୟତରେ, ସର୍କଲରେ ସେମାନଙ୍କ ନାଁ ଥାଇ ସେମାନଙ୍କୁ ଘରଭଙ୍ଗା ଦେବା ପାଇଁ ତାଲିକାଭୁକ୍ତ କରାଯାଇଛି। ସ୍ୱାମୀ ସ୍ତ୍ରୀ ଏକତ୍ରିତ ଥାଇ ତାଙ୍କୁ ଭିନ୍ନ ପରିବାର ଦେଖାଇକି ମଧ୍ୟ ସେମାନେ ଅଲଗା ଅଲଗା ମାନେ ଜାଗାରୁ ସେମାନେ ଘରଭଙ୍ଗା ଟଙ୍କା ନେଇଛନ୍ତି। ଏ ବାବଦରେ ଆମେ ତହସିଲଦାର ନିଆଳଙ୍କୁ ବର୍ତ୍ତମାନ ଜଣେଇଛୁ, ତାଙ୍କୁ 7 ଦିନ ସମୟ ଦେଇଛୁ। ସେ କହିଛନ୍ତି ମୁଁ ୟା ଉପରେ ଦେଖିବି, ମୋର କ୍ଷମତା ଭିତରେ ଯାହା ମୁଁ ଦେଖିବି। ଏବଂ କିଛି ସେ କହିଛନ୍ତି ଯେଉଁଟାକି ଜିଲ୍ଲାପାଳ, ଉପଜିଲ୍ଲାପାଳକୁ ଆମେ ସେ ବାବଦରେ ମଧ୍ୟ ଲେଖିକି ଜଣାଉଛୁ। 7 ଦିନ ଭିତରେ ଯଦି ସେ କିଛି ୟା ଉପରେ ପଦକ୍ଷେପ ନ ନିଅନ୍ତି, ତାହେଲେ ନିଆଳି ବିଜେପି ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ ଗ୍ରହଣ କରାଯିବ, ଏହାକୁ ଅତି ବ୍ୟାପକ କରାଯିବ। ଏବଂ ପ୍ରକୃତ ଦୁର୍ନୀତିଖୋର ଯେଉଁ ଅଫିସରମାନେ, ଯେଉଁ ଆର୍ଆଇ ମାନେ ବା ସୁପରଭାଇଜର ମାନେ ବା ବିଗତ ତହସିଲଦାର ଯିଏ ଏସବୁ କାଣ୍ଡ କାରଖାନା କରି ଯାଇଛନ୍ତି, ଗରିବ ଲୋକଙ୍କୁ ତଣ୍ଟି ଚିପିଛନ୍ତି ଏବଂ ମୁଷ୍ଟିମେୟ ରାଜନୈତିକ ଲୋକମାନଙ୍କୁ ସୁବିଧା ଦେଇଛନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରିବୁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଆବଶ୍ୟକତା ପଡ଼ିଲେ ଆଇନ କାନୁନର ଆଶ୍ରୟ ମଧ୍ୟ ନେବୁ ଏବଂ ଏ ଲଢ଼େଇକୁ ଆମେ ଏଠୁ ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଦରକାର ପଡ଼ିଲେ ଓଡ଼ିଶାର ଭୁବନେଶ୍ୱର ରାଜରାସ୍ତାକୁ ମଧ୍ୟ ଏ ଲଢ଼େଇକୁ ଆମେ ନେବା ପାଇଁ ସଂକଳ୍ପ ନେଇ ଆଜିଠାରୁ ଏ ଦାବିପତ୍ର ତାଙ୍କୁ ଆମେ ଦେଇଛୁ।
ଆମର ଫନିରେ ବହୁତ ଲୋକଙ୍କର ଅସୁବିଧା ସୁବିଧା ବହୁତ ଅଛି କି ଆମେ ଆସିଥିଲୁ ଏଥିପାଇଁକା ଦାବିପତ୍ର, ଆମର କିଛି ଦାବି ଥିଲା। ଲୋକମାନେ ଘର ଭଙ୍ଗା କିଛି ପାଇପାରୁନାହାନ୍ତି, ତେଣୁକରି ବହୁତ ଦୁର୍ନୀତି ହେଉଛି ଆମ ନିଆଳି ବ୍ଲକରେ। ତେଣୁକରି ଆମେ ଆସିଥିଲୁ ସେଥିପାଇଁକା କିଛି ଦାବିପତ୍ର ଦେବୁ, ଆମର କିଛି ଲୋକ ସାହାଯ୍ୟ ସହାନୁଭୂତି ପାଇବେ।
ଆଉ ତହସିଲଦାର କ'ଣ କହିଲେ?
ତହସିଲଦାରଙ୍କୁ ଆମେ ଦେଇକି 7 ଦିନ ଟାଇମ୍ ମାଗିଛନ୍ତି ସେମାନେ। 7 ଦିନ ଭିତରେ ଟାଇମ୍ ଭିତରେ ଯଦି ଆମର କାର୍ଯ୍ୟ କିଛି ନହେଲା, ତାହେଲେ ଆମେ ଆନ୍ଦୋଳନ କରିବୁ।
କହିଲେ 7 ଦିନ
ମୁଁ ପ୍ରଭାତ କୁମାର ଜେନା, କସଦା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, ନିଆଳି ବିଜେପି। ଆମେ ଆଜି ଆସିଥିଲୁ ଯେ ଗତ ଫନି ମହାବାତ୍ୟାରେ ଆମର ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତରେ ଜଣେ ବିଜେଡ଼ିର ପୂର୍ବତନ ସରପଞ୍ଚ ଯେଉଁ ମହାବାତ୍ୟା ହେଇଥିଲା ଫନି, ସେଥିରେ 95,100 ଟଙ୍କା ଲେଖା ତାଙ୍କ ସ୍ତ୍ରୀ ନାଁରେ, ତାଙ୍କ ପୁତ୍ର ନାଁରେ, ତାଙ୍କ ବୋହୂ ନାଁରେ ଏମିତି ବେନିୟମ ଭାବେ ଦୁଇଟା ଆର୍ I ସର୍କଲରୁ ସେମାନେ ଅର୍ଥ ନେଇଛନ୍ତି, ଯେଉଁଟାକି ସେମାନେ ପାଇବା ପାଇଁ ହକଦାର ନୁହେଁ। ଆମେ ଆଜି ଆସିଥିଲୁ ସେହି ପରିପ୍ରେକ୍ଷୀରେ ତଦନ୍ତ କରି ତହସିଲଦାରଙ୍କୁ ଭେଟିଲୁ ଏବଂ ଏହାର ବିହିତ ତଦନ୍ତ କରି ବିହିତ ପଦକ୍ଷେପ ନିଆଯାଉ ଏବଂ ଦୁର୍ନୀତିଗ୍ରସ୍ତ ଏଥିରେ ଯେଉଁମାନେ ଆର୍ I ହୁଅନ୍ତୁ ବା ତହସିଲ କିଛି କର୍ମଚାରୀ ହୁଅନ୍ତୁ, ଏ ଯେଉଁ ବେନିୟମ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପ୍ରକୃତ ହିତାଧିକାରୀଙ୍କୁ 95,100 ପାଇଥିବା ବ୍ୟକ୍ତି ଯେଉଁମାନେ ପାଇବା ପାଇଁ ହକଦାର ସେମାନଙ୍କୁ ଦିଆଯାଉ। ଯଦି 7 ଦିନ ଭିତରେ ବିହିତ ପଦକ୍ଷେପ ନ ନିଅନ୍ତି, ଆମେ ଆଗାମୀ 2 ତାରିଖ ଦିନ ଏଇ ତହସିଲ ଅଫିସ ଆଗରେ ଆମେ ବ୍ୟାପକ ଭାବେ ଆନ୍ଦୋଳନ କରିକି ଧାରଣାରେ ବସିବୁ।
ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।